କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ ବିଭିନ୍ନ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗାଁ ଗୁଡ଼ିକ କମ୍ପି ଉଠିଛି। କୋଭିଡ କଟକଣା ମଧ୍ୟରେ ପ୍ରାର୍ଥିନୀ ପ୍ରାର୍ଥୀମାନେ ଗହଳି ନକରି ନିଜ ନିଜର ଚିହ୍ନ ଦେଖାଇ ଭୋଟ ଦେବାକୁ ହାତଯୋଡ଼ି ନିବେଦନ କରିଚାଲିଛନ୍ତି। ଆଜି ଏ ଯେଉଁ ପ୍ରଚାର ଚାଲିଛି ଦେଖୁଛନ୍ତି, ସେଥିମଧ୍ୟରୁ ଓଳାଭର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ନୟୁଷ ନାୟକ ନିଜ ନିଜର ସମର୍ଥକମାନଙ୍କ ଗହଣରେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରିଚାଲିଛନ୍ତି। ସେହିପରି କୈଳାସ ଚନ୍ଦ୍ର ବେହେରା ନିଜର ରାଜନୈତିକ ପରିପକ୍ୱତାରେ ସରପଞ୍ଚ ଭାବେ ଅବତୀର୍ଣ୍ଣ ହୋଇ ଭୋଟ ଭିକ୍ଷା କରି ଆଶୀର୍ବାଦ କାମନା କରୁଛନ୍ତି। ଏଥିସହିତ ପେଗରପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପ୍ରବେଶନ ମଲ୍ଲିକ ନିଜ ନିଜର ପଞ୍ଚାୟତରେ ହୋଇଥିବା ମହା ଦୁର୍ନୀତିକୁ ମୁଦା ରଖି ଗାଁ ଗାଁକୁ ଯାଇ ଭୋଟ ଭିକ୍ଷା ଜାରି ରଖିଛନ୍ତି। ଭୋଟରମାନେ ତାଙ୍କୁ ଆଦର ସହକାରେ ତଥା ତାଙ୍କୁ ବିପୁଳ ପରିମାଣରେ ଜିତାଇବାର ଆଶା ନେଇ ପାଛୋଟି ନେଉଛନ୍ତି।
ତ ବହୁତ ଅଛି ଯାହା ମୁଁ ନିଜକୁ ଜାଣେ। କାରଣ ହେଉଛି ଅତୀତରେ 2002ରେ ମୁଁ ସରପଞ୍ଚ ହେଇଥିଲି, 1992ରେ ସରପଞ୍ଚ ହେଇଥିଲି। ଲୋକଙ୍କ ସହିତ ସେତେବେଳେ ଥିଲି, ଆଜି ଅଛି, ଭବିଷ୍ୟତରେ ମଧ୍ୟ ରହିବି।
ଆପଣ କ'ଣ ମୁଦ୍ଦା ରଖିଛନ୍ତି?
ମୁଦ୍ଦା ଆମ ଓଳାଭର ପଞ୍ଚାୟତକୁ ଓଡ଼ିଶାରେ ଯେମିତି ଆମର ନବୀନ ପଟ୍ଟନାୟକ ଏକ ନମ୍ବର ହେଇଛନ୍ତି, ଆମ ଓଳାଭର ପଞ୍ଚାୟତକୁ ଏକ ନମ୍ବର କରିବାର ଲକ୍ଷ୍ୟ ରଖାଯାଇଛି।
ଦୀର୍ଘ 51 ବର୍ଷ ଧରି ମୁଁ ରାଜନୀତି କରୁଛି। ତେଣୁ ମୁଁ ଚିନ୍ତା କଲି ଯେ ମୁଁ ବାହାରେ ରହି ଯେତିକି ସେବା କରିଛି, ମୁଁ ଭାବୁଛି ମୋତେ କିଛି ପାୱାର ଜନସାଧାରଣଠୁ ମୋତେ ମିଳୁ, ଯାହାଫଳରେ କି ଆଉ କିଛି ଅଧିକା ତାଙ୍କ ପାଇଁ ମୁଁ ସେବା କରିପାରିବି। ଏଇ ଲକ୍ଷ୍ୟ ନେଇକି ମୁଁ ଅଛି। ମୋର ମୁଦ୍ଦା ରହିଛି କୃଷି ହେଉଛି ମୋର ପ୍ରଧାନ। ଏ ଅଞ୍ଚଳର କୃଷି ବର୍ତ୍ତମାନ ଡୁବିଯିବା ପରେ ବର୍ତ୍ତମାନ ବେଣାବାଡ଼ି ସବୁ ଘର ନା ଜମିବାଡ଼ି। ଆଉ ଏବେ ଆମେ ଚାହୁଁଛୁ ସେ କୃଷିକୁ ଉଦ୍ଧାର କରିମୁ। ଯଦି ମୋତେ ସରପଞ୍ଚ ପ୍ରାର୍ଥୀ ମାନେ ଜିତାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଉପର ମହଲ ପର୍ଯ୍ୟନ୍ତ
ମୁଁ ପ୍ରଥମେ ତ ମୋ ବାପା ଡମ୍ବରୁଧର ମଲ୍ଲିକଙ୍କୁ ମୁଁ ପରିଚୟ ଦେବାକୁ ଚାହିଁବି। ସେ ଜଣେ ସରକାରୀ କର୍ମଚାରୀ ଥିଲେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋ ବାପାଙ୍କର ଆଦର୍ଶରେ ମୁଁ ପରିଚାଳିତ। ଦେଖିଛି ବାପା କେତେ ମାନେ ସଚ୍ଚୋଟ ହିସାବରେ ତାଙ୍କ ଚାକିରିରୁ ଅବସର ନେଇଛନ୍ତି। ତାଙ୍କର ସିଏ ଯେମିତି ଆଜି ପର୍ଯ୍ୟନ୍ତ ତାଙ୍କ ଚାକିରିର ସୁନାମ ଧର୍ମ ଅର୍ଜନ କରିଥିଲେ, ମୁଁ ବି ସେମିତି ଚାହୁଁଛି। ମୋତେ ତ ହଠାତ୍ କିନା ଗାଁରେ ଏତେ ବଡ଼ ସୁଯୋଗ ମିଳିଛି, ମୁଁ ବି ସେମିତି ଚାହୁଁଛି ଆମ ଗାଁ ପାଇଁ ମୁଁ କିଛି ବହୁତ କିଛି କରିବି। ଯେଉଁମାନେ ପ୍ରାପ୍ୟ ପାଉନାହାନ୍ତି ସେମାନଙ୍କୁ ମୁଁ ମୋ ଦ୍ୱାରା ଯଦି ଆଗକୁ ସରପଞ୍ଚ ହେଲି, ତାହେଲେ ତାଙ୍କ ପାଖରେ ମୁଁ ସେଇଟା ଠିକ୍ ଭାବରେ ପହଞ୍ଚେଇବି।
ଯାହାଙ୍କର ବାପା ନାହାନ୍ତି, କେବଳ ମା ଝିଅ, ଏଇ ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି ଏଇ ବଳିଭଣ୍ଡା ଗ୍ରାମରେ, ତାର ଭତ୍ତା 10 ମାସର ଖାଇଯାଇଥିଲେ। ତାକୁ ଲୋକଲୋଚନକୁ ଆଣିଥିଲୁ, ଯାହାଫଳରେ ତାକୁ ଆଣିକିରି 5 ମାସର ଦେଲେ। କେବଳ ଭତ୍ତା ନୁହେଁ, ଆପଣ କରୋନା ଟାଇମ୍ର ଯେଉଁ ରିଲିଫ୍ ଚାଉଳ ଘୋଟାଲା ଆପଣ ଦେଖିଥିବେ, ରିଲିଫ୍ ମଧ୍ୟ ଖାଇଯାଉଛନ୍ତି, ରୋଡ଼ କାମ ମଧ୍ୟ ଖାଇଯାଉଛନ୍ତି, ଯେଉଁଟାକି ଇନ୍ଦିରା ଆବାସ ମଧ୍ୟ ଖାଇଯାଉଛନ୍ତି। ଆପଣ ଏଇ ପ୍ରତ୍ୟକ୍ଷ ଭାବରେ ଜ୍ୱଳନ୍ତ ଉଦାହରଣ ଦେଖିପାରିବେ। ଦେଖନ୍ତୁ ଆପଣ, ଆଜି ବି ଦେଶ ସ୍ୱାଧୀନତାର ଏତେ ବର୍ଷ ବିତିଗଲେ ମଧ୍ୟ ସରକାରଙ୍କର ଯେଉଁ ଅଛି ଯୋଜନା, ପ୍ରତିଟି କଚା ଘର ହେବ ପକ୍କା ଘର, ଆପଣ ପ୍ରତ୍ୟକ୍ଷ ଭାବରେ ଦେଖନ୍ତୁ, ଆଜି ବି ଚାଳ ଛପର ପାଲ ଘୋଡ଼ା ହେଇକିରି ଘର ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।